3 ଦିନ ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ସୀମାନ୍ତ ମୋଟୁ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ଲହଡ଼ି ମାରୁଛି ଏ ପାଣି। ଆନ୍ଧ୍ର କୁଇଗୁର ପୋଲ ଉପରେ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଆଉ ଫଳରେ ଯେଉଁ ଜାତୀୟ ରାଜପଥ ରହିଛି, ସେଠି ଗାଡ଼ି ଚଳାଚଳ ବର୍ତ୍ତମାନ ବ୍ୟାହତ ହୋଇଛି ବା ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ମଧ୍ୟ ବେହାଲ ହୋଇପଡ଼ିଛି। ବାଂଶପାଳ ବ୍ଲକରେ 2 ଦିନ ଧରି ବର୍ଷା ପରେ ବନ୍ୟା ଭଳି ସ୍ଥିତି ଉପୁଜିଯାଇଛି। ନଦୀ ନାଳ ଫୁଲିବା ସହ ଚାରିଆଡ଼େ କେବଳ ପାଣି ପାଣି। ଅନେକ ସ୍ଥାନରେ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। 2ରୁ 3 ଫୁଟ କୁହନ୍ତୁ ବା 5 ଫୁଟରେ ଉଚ୍ଚରେ ମଧ୍ୟ ପାଣି ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଲୋକମାନେ ହଇରାଣ ହେଉଛନ୍ତି। ବ୍ରାହ୍ମଣୀ ନାଳ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ରାୟଗଡ଼ା ଠାରୁ ଅଁରାକୁ ଗାଡ଼ି ଚଳାଚଳ ପୁରା ବନ୍ଦ ରହିଛି। 10ରୁ ଅଧିକ ଗାଁର ଲୋକେ ଜଳବନ୍ଦୀ ଭାବେ ବର୍ତ୍ତମାନ ଜୀବନ କାଟୁଛନ୍ତି। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳପତନ ବୃଦ୍ଧି ପାଉଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଯେଉଁ ତଳିଆ ଅଞ୍ଚଳ ରହିଛି, ସେଠି ଯେଉଁ ଲୋକମାନେ ରହିଛନ୍ତି ବା ଫସି ରହିଛନ୍ତି, ସେମାନଙ୍କୁ ସତର୍କ ମଧ୍ୟ କରିଦିଆଯାଇଛି। ଲଗାଣ ବର୍ଷା ଫଳରେ କେନ୍ଦୁଝର ପାଟଣା ବ୍ଲକରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ନୂଆପଡ଼ା ସୀତା ନଦୀର ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ପୋଲରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଢେଙ୍କିକୋଟ କପାସପଡ଼ା ଠାରୁ ଭୀମକୁଣ୍ଡକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଇଏ ପାଣି ପ୍ରବାହିତ ହେଉଛି। ବନ୍ୟା ପରିସ୍ଥିତି ଦେଖାଦେଇଛି। ଗାଡ଼ି ମଧ୍ୟ ଆପଣ ଦୃଶ୍ୟରେ ଦେଖୁଛନ୍ତି, ଗୋଟେ ଟ୍ରକ୍ କିଭଳି ଭାବେ ଅଟକି ରହିଛି, ଲୋକମାନେ ମଧ୍ୟ ଫସି ରହିଛନ୍ତି। ଯୋଗାଯୋଗ ଯେହେତୁ ହୋଇପାରୁନାହିଁ, ତଳିଆ ଅଞ୍ଚଳରେ ଖାସ କରି ଯଦି ଆମେ କହିବା ଯେଉଁମାନେ ରହୁଛନ୍ତି ଲୋକମାନେ, ସେମାନଙ୍କୁ ସତର୍କ କରାଇଦେଇଛି ପ୍ରଶାସନ। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ତେଲକୋଇ ସମାକୋଇ ନଦୀ ପୋଲ ଉପରେ ମଧ୍ୟ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ମାଲକାନଗିରିର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ରଞ୍ଜିତ ଶାହ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି ରଞ୍ଜିତ, କେଉଁଠାରେ ଉପସ୍ଥିତ ରହିଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଗତ 3 ଦିନ ଧରି ଯୋଉ ବର୍ଷା ହେଇଥିଲା, ସେ ବର୍ଷା ପାଣି ଯୋଉ ସିଲେରି ଏବଂ ସାବେରୀ ନଦୀ ଦେଇକି ଯୋଉ ପୋଲାଭରମ ଆଡକୁ ଗତି କରିଥାଏ, ତାହା କିନ୍ତୁ ବର୍ତ୍ତମାନ ଯୋଉ ପାଣି ଯାଇପାରୁନାହିଁ, ନିଷ୍କାସିତ ହୋଇପାରୁନାହିଁ ପାଣି, ଯାହା ଫଳରେ ମୋଟୁଠାରେ ପାଣି ଫୁଲିବାରେ ଲାଗିଛି। ଆନ୍ଧ୍ର ଏବଂ ଯୋଉ ମୋଟୁ ସୀମାନ୍ତରେ ଯୋଉ କୋଇଗୁରୁ ରହିଛି, କୋଇଗୁରୁ ଠାରେ ବର୍ତ୍ତମାନ ଯୋଉ ପାଣି ବନ୍ଦ ରହିଛି, ପୋଲ ଉପରେ ବର୍ତ୍ତମାନ 5 ଫୁଟ ଉଚ୍ଚତାରେ ପାଣି ରହିଛି ଏବଂ ଆନ୍ଧ୍ରପ୍ରଦେଶ ଏବଂ ଯୋଉ ମୋଟୁ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ଗତ 3 ଦିନ ଧରି ଏପରି ଭାବରେ ବିଚ୍ଛିନ୍ନ ରହିଛି ଯୋଗାଯୋଗ। ଯେହେତୁ ଦେଖନ୍ତୁ, ପୋଲାଭରମର ରିଭର୍ସ ୱାଟର ବର୍ତ୍ତମାନ ଯୋଉ ମାଡ଼ି ଆସୁଛି ମୋଟୁ ଆଡକୁ ଏବଂ ସିଲେରୁ ଏବଂ ସାବେରୀ ନଦୀର ପାଣି ଠିକ ଭାବେ ନିଷ୍କାସିତ ହେଉନାହିଁ, ଯାହାଫଳରେ ବନ୍ୟା ପରିସ୍ଥିତି ସେ ଅଞ୍ଚଳରେ ଦେଖାଦେଇଛି। ଯଦିଓ ଦେଖନ୍ତୁ ବର୍ଷା କମିଛି, ଆଜି ମାଲକାନଗିରି ଜିଲ୍ଲାରେ ଆଜି ବର୍ଷା ନାହିଁ, ତଥାପି ଦେଖନ୍ତୁ ମୋଟୁର ପାଣି କିନ୍ତୁ କମୁନାହିଁ। ମୋଟୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପାଣି ରହିଛି ଏବଂ ଯୋଉ ସାବେରୀ ନଦୀର ଛତିଶଗଡ଼ର ଯୋଉ ସୁକମା ଏବଂ ମାଲକାନଗିରି ମଧ୍ୟରେ ଯୋଉ ରହିଛି, ସେଠାରେ ମଧ୍ୟ ଯୋଉ ପାଣି ରହିଥିଲା, ସେଠାରେ ମଧ୍ୟ ପାଣି ସେପରି ଭାବରେ ରହିଛି। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ପୋଲାଭରମର ପ୍ରଭାବ ଦେଖିବାକୁ ମିଳୁଛି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ।
ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବା, ପ୍ରାୟ କେତୋଟି ବ୍ଲକ ଯଦି କହିବା ଏଭଳି ପାଣି ଘେରରେ ଫସି ରହିଛନ୍ତି ଲୋକମାନେ ବା ଗାଁ କଥା କୁହନ୍ତୁ, ସେ ନେଇ କିଛି ରହୁଛି ତଥ୍ୟ ରଞ୍ଜିତ?
ଦେଖନ୍ତୁ, ବିଶେଷ କରି ଯୋଉ ସିଲେରୁ ଏବଂ ସାବେରୀ ନଦୀ ରହିଛି, ଏ ଦୁଇଟି ବ୍ଲକ ଦେଇକି ପ୍ରବାହିତ ହୋଇଥାଏ, କାଲିମେଳା ଏବଂ ପଡ଼ିଆ, ଏବଂ ଏଇ ଦୁଇଟି ବ୍ଲକର ପାଖାପାଖି 30ଟି ଗାଁ ଏଥିରେ ପ୍ରଭାବିତ ହୋଇଛି। ଯୋଉ ନଈ କୂଳିଆ ଯୋଉ ଗାଁ ଗୁଡ଼ିକ ରହିଛି, ସେଇ ସବୁ ସ୍ଥାନରେ ବର୍ତ୍ତମାନ ପାଣି ରହିଛି। ଏବଂ ଯେହେତୁ ରିଭର୍ସ ୱାଟର କଥା କହୁଥିଲି ମୁଁ ଆପଣଙ୍କୁ, ପୋଲାଭରମର ରିଭର୍ସ ୱାଟର ବର୍ତ୍ତମାନ ରହିଛି ଏବଂ ମାଲକାନଗିରି ଜିଲ୍ଲାରେ ଯୋଉ ବର୍ଷା ହେଇଥିଲା, ଗତ 3 ଦିନ ଧରି ପ୍ରବଳ ବର୍ଷା ହେଇଥିଲା, ସେସବୁ ପାଣି ମଧ୍ୟ ସେଇ ସାବେରୀକୁ ଯାଇଥିଲା ଏବଂ ସାବେରୀର ଯୋଉ ରିଭର୍ସ ୱାଟର ଏବଂ ଯୋଉ ମାଲକାନଗିରିର ବର୍ଷା ପାଣି, ଉଭୟ ପାଣି ବର୍ତ୍ତମାନ ଯୋଉ ଫୁଲିକି ରହିଛି ସାବେରୀ ଏବଂ ସିଲେରୁ ନଦୀରେ ପାଣିର ଯୋଉ ନିଷ୍କାସନ ଯୋଉ କ୍ଷମତା ରହିଛି, ତାହା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ ଏବଂ ପାଣି ମୋଟୁଠାରେ ଜମାଟ ବାନ୍ଧିବାରେ ଲାଗିଛି ଏବଂ ଫୁଲିବାରେ ଲାଗୁଛି। ଯଦି ଆଗକୁ ଆହୁରି 2-3 ଦିନ ବର୍ଷା ହୁଏ, ତାହେଲେ ମୋଟୁ ଅଞ୍ଚଳରେ ସାଂଘାତିକ ବନ୍ୟା ପରିସ୍ଥିତି ଦେଖାଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଲକୁଲ, ଆଗକୁ ଯଦି ବର୍ଷା ଆହୁରି ବଢ଼େ ତାହେଲେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ ଯାହା ଆପଣ କହୁଛନ୍ତି। ତ ଅନ୍ୟପଟେ ଯେଉଁ ପୋଲ ଗୁଡ଼ିକର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ରଞ୍ଜିତ, ସେଭଳି ମାଲକାନଗିରି ଜିଲ୍ଲାରେ ମଧ୍ୟ ସେଭଳି କେତୋଟି ପୋଲ ମଧ୍ୟ ଏଭଳି ବନ୍ଦ ରହିଛି ଏବଂ ଯେଉଁ ବାହାରୁ ସବୁ ଟ୍ରକ୍ ଗୁଡ଼ିକ ଅଟକି ରହିଛି, ସେମାନଙ୍କ ପାଇଁ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କିଛି କରାଯାଉଛି? କାରଣ ଗାଡ଼ି ଗୁଡ଼ିକ ଅନେକ ସମୟ ଧରି ସେଠାରେ ଅଟକି ରହିବ ଯେତେ ପର୍ଯ୍ୟନ୍ତ ଇଏ ପାଣି ମଧ୍ୟ କମି ନାହିଁ।
ଦେଖନ୍ତୁ, କୋଇଗୁରୁ ପୋଲ ଉପରେ ବର୍ତ୍ତମାନ ସୁଦ୍ଧା 5 ଫୁଟ ପାଣି ରହିଛି। ଗତ 3 ଦିନ ଧରି ଏପରି ପାଣି ରହିବା ଫଳରେ ଶହ ଶହ ଟ୍ରକ୍ ବର୍ତ୍ତମାନ ମୋଟୁ ଏବଂ ଏବଂ ଆଖପାଖ ଅଞ୍ଚଳରେ ଅଟକି ରହିଛି।
ଆପଣ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ରଞ୍ଜିତ, ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ପାଟଣାରୁ ସନ୍ତୋଷ ପତି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ସେଠି ମଧ୍ୟ ସ୍ଥିତି ବର୍ତ୍ତମାନ କିଭଳି ରହିଛି ସେ ସମ୍ପର୍କରେ ଜାଣିବା। ସନ୍ତୋଷ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି, ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି?
ଗାଡ଼ି ଖଣ୍ଡେ, ତାର ଗାଇଡ ଗୋଟେ ଦରକାର, ସିଏ କୋଉ ହୋଟେଲ ରହିବ ସେମାନଙ୍କର।
ବିଭିନ୍ନ ଅଞ୍ଚଳରେ ବର୍ଷା ହେଇଛି ଏବଂ ଏଥିରେ ପାଟନା ଅଞ୍ଚଳରେ ମଧ୍ୟ ଜଳାର୍ଣ୍ଣବ ସ୍ଥିତି ଦେଖିବାକୁ ମିଳୁଛି। ସୀତା ନଦୀ ପୋଲ ଉପରେ ଯେଉଁ ଢେଙ୍କିକଡ଼ କପାସପଡ଼ାରୁ ରାସ୍ତା ଆସିଛି ଭୀମକୁଣ୍ଡକୁ, ସୀତା ନଦୀ ପୋଲ ଉପରେ 3 ଫୁଟରୁ 4 ଫୁଟ ବନ୍ୟା ଜଳ ସକାଳ 7ଟାରୁ ପ୍ରବାହିତ ହେଉଛି। ଫଳରେ ଉକ୍ତ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 5ରୁ 10 କିଲୋମିଟର ବୁଲି ଯାଉଛନ୍ତି ଏବଂ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ନାନା ହଇରାଣରେ ହେଉଛନ୍ତି, ଯେହେତୁ ନଦୀ ଉପରେ ପାଣି ଚାଲିଛି। ଅନ୍ୟପଟେ ଓ ଯେଉଁ ନିର୍ମିତ ହୋଇଥିବା ପୋଲରେ ଆପ୍ରୋଚ ନିର୍ମାଣ ହୋଇନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଏବଂ ଯାହା ଲଗାଣ ବର୍ଷାରେ ବର୍ତ୍ତମାନ ପାଟନା ବ୍ଲକ ଅଞ୍ଚଳରେ 3ଟି ଘର ଭାଙ୍ଗିଲାଣି, ଯାହା ସୂଚନା ମିଳୁଛି। ଗିଦିବାସ ଗ୍ରାମରେ ଗୋଟିଏ ଘର ଭାଙ୍ଗିଥିବା ବେଳେ ନୂଆପଡ଼ା ଗ୍ରାମରେ ମଧ୍ୟ 2ଟି ଘର ଭାଙ୍ଗିଛି। ଯଦି ଦେଖିବା ଚମ୍ପୁଆ ଅଞ୍ଚଳରେ 63.6 ମିଲିମିଟର ବର୍ଷା ଏବଂ ପାଟନା ଅଞ୍ଚଳରେ 19.8 ମିଲିମିଟର ବର୍ଷା ରେକର୍ଡ ହେଇଛି, ଯଦ୍ୱାରା କି ବୈତରଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଯଦି ଏମିତି ବର୍ଷା ହୁଏ ତାହେଲେ ଚଳିଆ ଅଞ୍ଚଳରେ ନିଶ୍ଚିତ ଭାବରେ ବନ୍ୟା ଦେଖାଦେବ, ବନ୍ୟାର ଆଶଙ୍କା ଦେଖାଦେଇଛି। ପ୍ରିୟଙ୍କା।
ସନ୍ତୋଷ, ପାଟଣା ବ୍ଲକର ପ୍ରାୟ କେତୋଟି ଗାଁ ଯଦି କହିବା ପାଣିଘେର ଭିତରେ ରହିଛି, ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଉଛି, କାରଣ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି?
ହିସାବରେ ପାଟନା ବ୍ଲକ ଦେଖନ୍ତୁ, ଚିନାମାଳିପଶି ଏବଂ ଡୁମରିଆ ଯେଉଁ ଦୁଇଟି ପଞ୍ଚାୟତ ରହିଛି, ଏଠାରେ ବର୍ତ୍ତମାନ ଉକ୍ତ ରାସ୍ତାରେ ଯେଉଁ ବନ୍ୟା ଜଳ ପ୍ରବାହିତ, ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ତରଫରୁ ନଦୀ ଉପରେ ପୋଲିସ ପ୍ରଶାସନ କୁହନ୍ତୁ, ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ଯିବା ପାଇଁ ବାରଣ କରୁଛନ୍ତି ଏବଂ ଲୋକଙ୍କୁ ଆବଶ୍ୟକ ଅନୁସାରେ ଯାହା ସବୁ ଜିନିଷ ଯୋଗାଇ ଦିଆଯିବା କଥା, ଯାହା ପ୍ରଶାସନକୁ ସୂଚନା ମିଳୁଛି ଯୋଗାଇ ଦିଆଯିବ ବୋଲି କହୁଛନ୍ତି। ଅନ୍ୟପଟେ ଯଦି ସାହାରପଡ଼ା ବ୍ଲକର କୁମଳାବାହାଳି ଉପରେ ରହିଛି ତେଲ ନଦୀ, ଏ ଉପରମୁଣ୍ଡ ଶିମିଳିପାଳରେ ଲଗାଣ ବର୍ଷା ଯୋଗୁଁ ସେଠାରେ ମଧ୍ୟ ବି 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯଦ୍ୱାରା କି ସାହାରପଡ଼ା ବ୍ଲକ ଠାରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଗକୁ ଯଦି ଏଭଳି ବର୍ଷା ଲାଗି ରୁହେ ତାହେଲେ ଅନେକ ଅଞ୍ଚଳରେ ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଦେଖାଯାଉଛି ଏବଂ ବୈତରଣୀ ନଦୀର ଯେଉଁ ଜଳସ୍ତର ବଢୁଛି, ତଳିଆ ଅଞ୍ଚଳ ଯଦି କହିବା ଆନ୍ଦପୁର ଅଞ୍ଚଳରେ ମଧ୍ୟ ବନ୍ୟାର ଆଶଙ୍କା ଦେଖାଦେବ। ପ୍ରିୟଙ୍କା,
ସେମାନଙ୍କ ନିକଟରେ ପ୍ରଶାସନ ତରଫରୁ ରିଲିଫ ସାମଗ୍ରୀ କଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା, ଏସବୁ ପହଞ୍ଚାଗଲାଣି କି ନାହିଁ, ତାକୁ ନେଇ କିଛି ସୂଚନା?
ନା, ନିଶ୍ଚିତ ଏପର୍ଯ୍ୟନ୍ତ ପ୍ରଶାସନ ଯଦିଓ ପହଞ୍ଚି ସେଭଳି ପରିସ୍ଥିତି ଆସିନି, କିନ୍ତୁ ଯାହା ଜଣାପଡ଼ିଛି 2 3ଟି ଯେଉଁ ଘର ଭାଙ୍ଗିଛି, ପରେ ପ୍ରଶାସନ ତରଫରୁ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବ ବୋଲି ଯାହା ସ୍ଥାନୀୟ ପ୍ରଶାସନ କହୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲ ଉପରେ 3ରୁ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସମ୍ପୂର୍ଣ୍ଣ ଭାବରେ ଢେଙ୍କିକଡ଼ ଅଞ୍ଚଳରୁ ପାଟନା ବ୍ଲକର ଭୀମକୁଣ୍ଡ ଅଞ୍ଚଳକୁ ଏବଂ ସାରପଡ଼ା ବ୍ଲକ ଠାରୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଲୋକେ ଘରୁ ବାହାରି ପାରୁନାହାନ୍ତି। ପ୍ରାୟ 2 ଦିନ ଏପର୍ଯ୍ୟନ୍ତ ମଧ୍ୟ ବର୍ଷା ଏଠାରେ ଲାଗି ରହିଛି। ପ୍ରିୟଙ୍କା।
ଓକେ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଲଗାତାର ରଞ୍ଜିତ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ରଞ୍ଜିତ, ସେଇ ପ୍ରଶ୍ନ ରହିବ, ପୂର୍ବରୁ ଯାହା ମୁଁ ପଚାରିଥିଲି, ଯେଉଁ ପୋଲର ଦୃଶ୍ୟ ଆମେ ଦେଖୁଛୁ ଯେ ପୋଲ ଉପରେ 2ରୁ 3 ଫୁଟ ବା 5 ଫୁଟର ମଧ୍ୟ ଉଚ୍ଚର ପାଣି ବହୁଛି ଏବଂ ଅନ୍ୟପଟେ ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛି। ସେଠାରୁ ବାହାର ହୁଏତ କିଛି ରାଜ୍ୟରୁ ମଧ୍ୟ ଲୋକ ଡ୍ରାଇଭର ମାନେ ମଧ୍ୟ ରହିଥିବେ ସେ ଟ୍ରକରେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହୁଛି ବା ସେମାନେ କେଉଁଠାରେ ରହୁଛନ୍ତି, ପ୍ରଶାସନ ତରଫରୁ ସେ ନେଇ କିଛି ବ୍ୟବସ୍ଥା କରାଯାଇଛି?
ପ୍ରିୟଙ୍କା, ଦେଖନ୍ତୁ, କୋଇଗୁରୁ ଯୋଉ ପୋଲ ଉପରେ 5-6 ଫୁଟ ପାଣି ପ୍ରବାହିତ ହେଉଥିବା ଯୋଗୁଁ ଗତ 3 ଦିନ ଧରି ଯୋଉ ମୋଟୁ ଅଞ୍ଚଳରେ ଶହ ଶହ ଟ୍ରକ୍ ଅଟକି ରହିଛି। ବିଶେଷ କରି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏସବୁ ଅଞ୍ଚଳର ଯୋଉ ଟ୍ରକ୍ ଗୁଡ଼ିକ ଅଟକି ରହିଛି, ଯୋଉ ସେମାନେ ଯୋଉ ମାଲ ନେଇକି ପରିବହନ କରିଥାନ୍ତି, ସେ ଟ୍ରକ୍ ଗୁଡ଼ିକ ଅଟକି ଥିବା ଫଳରେ ସେମାନଙ୍କର ଯୋଉ ଟଙ୍କା ଅର୍ଥ ସରିଯାଇଛି, କିନ୍ତୁ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି ପ୍ରଶାସନ ତରଫରୁ। ଯୋଉ ମୋଟୁ ତହସିଲ ରହିଛି, ତହସିଲ ତରଫରୁ ସେମାନଙ୍କୁ ଗତ 2 ଦିନ ଧରି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିଲା। କିନ୍ତୁ ଯେତେବେଳେ ସେ ପାଣିର ପରିମାଣ ସେଠାରେ କମିବାର ନାଁ ଧରୁନି ଏବଂ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ସେ ପାଣି ସେଠାରେ କମିବାର ସମ୍ଭାବନା ମଧ୍ୟ ଲାଗୁନାହିଁ। ବର୍ତ୍ତମାନ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ମୋଟୁ ତହସିଲଦାର ସେଇ ସବୁ ବ୍ୟବସ୍ଥା କରିଛନ୍ତି ଏବଂ ମୋଟୁଠାରେ ଯୋଉ ଡ୍ରାଇଭର ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୋଟେ ବନ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କ ପାଇଁ ପ୍ରତିଦିନ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ତମାମ ଯୋଉ ଡ୍ରାଇଭର ମାନେ ରହିଛନ୍ତି ସେଠାରେ ଯାଇକି ସେ ରନ୍ଧା ଖାଦ୍ୟ ଖାଇପାରୁଛନ୍ତି।
ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ରଞ୍ଜିତ, ଯେତେବେଳେ ଆପଣ କହୁଛନ୍ତି ଯେ ବର୍ଷା ଯଦି ହୁଏତ ଆଗକୁ ବଢେ ତାହେଲେ ଇଏ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ, ଖାସ କରି କହିବା ଯେଉଁମାନେ କି ତଳିଆ ଅଞ୍ଚଳର ଲୋକ ରହୁଛନ୍ତି, ସ୍ଥାନାନ୍ତର କରାଯିବାର କିଛି ପ୍ରକ୍ରିୟା ଦେଖୁଛନ୍ତି କି ଆପଣ ପ୍ରଶାସନ ତରଫରୁ ଗୋଟେ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ ବା କରାଗଲାଣି, ସେ ନେଇ କିଛି ସୂଚନା?
ଦେଖନ୍ତୁ, ଯେହେତୁ ବର୍ଷା ଆଜି ନାହିଁ, କେବଳ ସତର୍କ ସୂଚନା ଦିଆଯାଇଛି ଯେ ତଳିଆ ଅଞ୍ଚଳର ଲୋକେ ରହିଛନ୍ତି, ସାବିରୀ ଏବଂ ସିଲେରୁ କୂଳରେ ଯୋଉ ଗାଁ ଗୁଡ଼ିକ ରହିଛି ସେସବୁ ଲୋକ ଅଞ୍ଚଳର ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଯଦି ବର୍ଷାର ପରିମାଣ ବଢେ, ପାଣି ଯଦି ଯୋଉ ଦୁଇ ନଦୀର ପାଣି ଯଦି ସେମାନଙ୍କର ଗାଁ ମୁହାଁ ହୁଏ, ତାହେଲେ ଯୋଉ ବନ୍ୟା ଆଶ୍ରୟସ୍ଥଳୀ କରାଯାଇଛି ସେମାନଙ୍କ ଲାଗି ତୁରନ୍ତ ସେ ବନ୍ୟା ଆଶ୍ରୟସ୍ଥଳକୁ ଚାଲି ଆସିବା ପାଇଁ ସେଠାରେ ଯୋଉ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯୋଉ ପଞ୍ଚାୟତ ଅଧିକାରୀ ମାନେ ରହିଛନ୍ତି, ସରପଞ୍ଚ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଯେ ସେମାନେ ଲୋକଙ୍କ ସହିତ ରହିବେ, ତୁରନ୍ତ ସେମାନଙ୍କୁ ରେସ୍କ୍ୟୁ କରି ଯୋଉ ବନ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ ଆଣିକି ରଖିବେ। ଯେହେତୁ ବନ୍ୟା ଆଶ୍ରୟସ୍ଥଳୀରେ ଦେଖନ୍ତୁ ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ମଧ୍ୟ ମହଜୁଦ ରହିଛି, ସେଠାରେ ଲୋକମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଠାରୁ ଔଷଧ ସବୁ ଜିନିଷ ବର୍ତ୍ତମାନ ସେଠାରେ ରଖାଯାଇଛି। ତେଣୁ ଲୋକଙ୍କୁ ସେଠାରେ ରେସ୍କ୍ୟୁ କରି ଆଣି ବନ୍ୟା ଆଶ୍ରୟସ୍ଥଳୀରେ ରଖିଲେ ସେମାନଙ୍କ ପାଇଁ ସବୁ ପ୍ରକାର ସହାୟତା ପ୍ରଶାସନ ଯୋଗାଇ ଦିଆଯିବ ବୋଲି ଯାହା ପ୍ରଶାସନ ତରଫରୁ କୁହାଯାଉଛି।
ଓକେ, ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ରହିଥିଲେ ସିଧାସଳଖ ସେଠାକାର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତ ଅନ୍ୟପଟେ ପାଟନାରୁ ମଧ୍ୟ ସନ୍ତୋଷ ପତି ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି। ସନ୍ତୋଷ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ପାଟଣା ସହିତ ମଧ୍ୟ କେଉଁ କେଉଁ ବ୍ଲକ ସବୁ ପାଣି ଘେରରେ ରହିଛି, କେତୋଟି ଗାଁ, ଲୋକମାନଙ୍କ ନିକଟରେ ସମସ୍ତ ବ୍ୟବସ୍ଥା କରାଯାଇଛି କି ନାହିଁ ଏବଂ ଖାଦ୍ୟ କଥା କୁହନ୍ତୁ ବା ସୁରକ୍ଷିତ ସ୍ଥାନକୁ ଆଶ୍ରୟସ୍ଥଳକୁ ନିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି, ସବୁକିଛି ଯୋଗାଡ଼ କରି ରଖାଯାଇଛି। କିନ୍ତୁ ଏବେ ବର୍ଷା ଟିକେ କମିଛି, କିନ୍ତୁ ଦୁର୍ଦ୍ଦଶା ଲାଗି ରହିଛି ବା ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ମଧ୍ୟ ପାଟନାରୁ ସନ୍ତୋଷ ପତି ରହିଥିଲେ।